ଆଇପିଏଲ୍ ଖେଳିଲା ବେଳେ ୱାର୍କଲୋଡ୍ କଥା ମନେ ପଡ଼ୁନି, ହେଲେ ଦେଶ ପାଇଁ ଖେଳିଲା ବେଳେ ମନେ ପଡ଼ୁଛି ୱାର୍କଲୋଡ୍ କଥା। ଏମିତି ହେଲେ ଦେଶ କେମିତି ଜିତିବ? ଟି20 ବିଶ୍ୱକପ୍ ଭାରତ ପାଇଁ ଏକ ବଡ଼ ବିପର୍ଯ୍ୟୟ। ସେମିଫାଇନାଲରେ ଇଂଲଣ୍ଡଠାରୁ ପରାଜୟ ପରେ ଚାରିଆଡ଼ୁ ଦଳର ରଣନୀତି ଉପରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠିବାରେ ଲାଗିଛି। କିଏ କହୁଛି ବ୍ୟାଟିଂ ଅର୍ଡର ଠିକ୍ ନଥିଲା ତ ପୁଣି କିଏ କହୁଛି ଟିମ୍ ସିଲେକ୍ସନ ପୂରା ଭୁଲ ଥିଲା। ଟି20 ବିଶ୍ୱକପ୍ରେ ଭାରତ ବିପର୍ଯ୍ୟସ୍ତ ଖେଳ ସମସ୍ତଙ୍କୁ ନିରାଶ କରିଛି, ଯାହାକୁ ନେଇ ପୂର୍ବ କ୍ରିକେଟ ଖେଳାଳି ସୁନୀଲ ଗାଭାସ୍କର ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି। ପ୍ଲେଇଂ ଇଲେଭେନକୁ ବହୁତ କିଛି ଶୁଣାଇଛନ୍ତି ସୁନୀଲ ଗାଭାସ୍କର। ଗାଭାସ୍କର କହିଛନ୍ତି କି ଯଦି ତୁମେ ଟି20ରେ ମାତ୍ର 4 ଓଭର ପକାଇ ପାରିବନି, ତେବେ କେମିତି ଖେଳିପାରିବ? ଗାଭାସ୍କର କହିଛନ୍ତି କି ଯଦି ମଲ୍ଟି ଦେଶକୁ ନେଇ ହେଉଥିବା ଟୁର୍ଣ୍ଣାମେଣ୍ଟ ଜିତିବାକୁ ଚାହୁଁଛନ୍ତି, ତେବେ ଦଳରେ ଏକାଧିକ ପରିବର୍ତ୍ତନ ଆବଶ୍ୟକତା ନାହିଁ। ଆଉ ଯଦି ତୁମେମାନେ ୱାର୍କଲୋଡ୍ କଥା କହିବ, ତେବେ କେମିତି ହେବ? 4 ଓଭର ପକାଇବାରେ ବି ଖେଳାଳିଙ୍କୁ ୱାର୍କଲୋଡ୍ ଲାଗୁଛି। ଏହି ଶବ୍ଦକୁ ଭାରତୀୟ କ୍ରିକେଟ ଡିକ୍ସନାରୀରୁ ହଟାଇ ଦେବା କଥା। ତେବେ ଗାଭାସ୍କର ଏମିତି କଥା ସେତେବେଳେ କହିଥିଲେ, ଯେତେବେଳେ ରୋହିତ ଶର୍ମା ପ୍ରେସମିଟ୍କୁ ଆସି କହିଥିଲେ କେବଳ ୱାର୍କଲୋଡ୍ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଭାରତ ଯେତେବେଳେ ଇଂଲଣ୍ଡଠାରୁ ହାରିଲା, ତାପରେ ରୋହିତ ଶର୍ମା ପ୍ରେସ୍ କନଫରେନ୍ସ କରିଥିଲେ, ଯାହାକୁ ନେଇ ଗାଭାସ୍କର ରାଗିଯାଇ ରୋହିତଙ୍କୁ ଶୁଣାଇଛନ୍ତି। ଖାଲି ସେତିକି ନୁହେଁ, ଗାଭାସ୍କର କହିଛନ୍ତି କି ଯଦି ଲଗାତାର ଟିମ୍ ବଦଳେ, ତେବେ କମ୍ବିନେସନ୍ ଏବଂ ରିଦିମ୍ କେମିତି ରହିବ? ଯଦି ତୁମକୁ ଜଣା ନାହିଁ କି ଆସନ୍ତା ମ୍ୟାଚ୍ରେ ତୁମ ସହ ଓପନିଂ କିଏ କରିବ, ତେବେ ମାଇଣ୍ଡ ସେଟ୍ କେମିତି ହୋଇପାରିବ? ଗାଭାସ୍କର କହିଛନ୍ତି କି ଆଇପିଏଲ୍ ଖେଳିଲା ବେଳେ ୱାର୍କଲୋଡ୍ ମନେ ପଡ଼ୁନାହିଁ, ହେଲେ ଦେଶ ପାଇଁ ଖେଳିଲା ବେଳେ ୱାର୍କଲୋଡ୍ କଥା ମନେ ପଡ଼ିଯାଉଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।